ପତ୍ନୀ ବିଦ୍ୟାଭାରତୀଙ୍କ ଚିଠାରେ ଲେଖା ହୋଇଥିଲା, ମୁଁ ତୁମକୁ ଦୁନିଆର ସବୁଠାରୁ ଘୃଣା କରେ। ଏବେ ମୃତ ସ୍ୱାମୀଙ୍କ ଚିଠା ସାମ୍ନାକୁ ଆସିଛି। ଆଉ ସ୍ୱାମୀ ଲେଖିଥିଲେ, ଦରକାରପଡ଼ିଲେ ଚାକିରୀଛାଡି ସ୍ତ୍ରୀର ସେବାକରିବି, ଖାଲି ସ୍ତ୍ରୀଙ୍କ ପାଦ ତଳେ ଜାଗା ଟିକେ ଦରକାର। ଏସିଏଫ୍ ସୌମ୍ୟରଞ୍ଜନ ପତ୍ନୀଙ୍କ ପାଇଁ ସବୁ କିଛି ତ୍ୟାଗ କରିବାକୁ ରାଜି ଥିବା ତାଙ୍କର ଏ ଚିଠିରୁ ଜଣାପଡ଼ିଛି। ହେଲେ ପତ୍ନୀଙ୍କ ଚିଠାରେ ସ୍ୱାମୀଙ୍କ ପ୍ରତି ଘୃଣା କରୁଥିଲେ ଲେଖା ହୋଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ପତ୍ନୀ ବିଦ୍ୟାଭାରତୀଙ୍କ ହାତଲେଖା ଚିଠି ପରେ ଏବେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହାତଲେଖା ଚିଠି ସାମ୍ନାକୁ ଆସିଛି। ଫେବୃଆରୀ 22 ଓ 23 ତାରିଖର ଦୁଇଟି ହାତଲେଖା ଚିଠି ସାମ୍ନାକୁ ଆସିଛି। ଉଭୟ ଚିଠି ପତ୍ନୀ ବିଦ୍ୟାଭାରତୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ସ୍ପଷ୍ଟ ହୋଇଛି। ଏଥିରେ ଉଭୟଙ୍କ ମଧ୍ୟରେ ଥିବା ମତାନ୍ତର ଓ ମନୋମାଳିନୀ ସ୍ପଷ୍ଟ ବାରି ହୋଇପଡୁଛି। ଚିଠାରେ ସୌମ୍ୟ ଲେଖିଛନ୍ତି, ଜଣେ ପତ୍ନୀ ଓ ଭଲ ବନ୍ଧୁ ହିସାବରେ ସେ ତାଙ୍କଠାରୁ ବ୍ୟବହାର ଚାହୁଁଛନ୍ତି। ପତ୍ନୀଙ୍କ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୁରୁତ୍ୱ ରଖେ ନାହିଁ। ଏହାପରେ ଯଦି ବି କିଛି ଘଟେ, ସେ ଦିଗରେ ତାଙ୍କର କିଛି ଭୂମିକା ରହିବ ନାହିଁ। ଘରୋଇ ହିଂସା ବିରୁଦ୍ଧରେ ପତ୍ନୀ ଚାହିଁଲେ ଆଇନର ଆଶ୍ରୟ ବି ନେଇପାରିବେ। ଆବଶ୍ୟକ ପଡ଼ିଲେ ନିଜ ଚାକିରିରୁ ଇସ୍ତଫା ଦେଇ ସ୍ତ୍ରୀଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି, ଖାଲି ତୁମ ପାଦ ତଳେ ମୋତେ ଟିକେ ସ୍ଥାନ ଦିଅ। ଏମିତି ସବୁ ଲେଖିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ହେଲେ ଏବେ କଥା ଉଠୁଛି, ପତ୍ନୀ ଯାହା ଚାହୁଁଛନ୍ତି ସେ ସବୁ ପୂରଣ କରିବା ପାଇଁ ପ୍ରସ୍ତୁତ ଥିଲେ। ହେଲେ ପତ୍ନୀ ବିଦ୍ୟାଭାରତୀ କାହିଁକି ସୌମ୍ୟକୁ ଏତେ ଘୃଣା କରୁଥିବା କଥା ସେ ତାଙ୍କ ଚିଠିରେ ଲେଖିଥିଲେ? ଦୁଜଣଙ୍କ ଲେଖା ଭିତରେ କାହିଁକି ଏତେ ଫରକ? ପତ୍ନୀଙ୍କ ପାଦ ତଳେ ଜାଗା ଚାହୁଁଥିବା ସୌମ୍ୟଙ୍କୁ କାହିଁକି ଏତେ ଘୃଣା କରୁଥିଲେ ସ୍ତ୍ରୀ ବିଦ୍ୟାଭାରତୀ? ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଆଗକୁ ଦେଖିବାକୁ ବାକି ରହିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଏ ଚିଠି କ'ଣ ଖୁଲାସା କରୁଛି ଆଉ କ'ଣ ଲିଙ୍କ ଦେଉଛି ଦୋଷୀକୁ ଧରିବାକୁ। Bureau report, Odisha Bhaskar.